ପ୍ରଭାତ।
କ'ଣ ମାଉସୀ, କାଲି ରାତିରେ ଏମିତି ଘଟଣା ଘଟିଲା?
ସେ କ'ଣ ଘଟିଥିବ ନା, ଆମେ ତ ଘରେ ରହିବା କଥା ଆଜ୍ଞା, ଆମେ ସେଗୁଡ଼ା ଜାଣିପାରିବୁ?
ଆଜ୍ଞା।
ଆମେ ତ ବୃଦ୍ଧ ଲୋକ ହେଲୁ, ଯେଉଁଠି ଖାଇନୁ ସେଠି ପଇନୁ, ଆମେ କ'ଣ କରିପାରିବୁ?
ହଁ।
ଯିଏ ମୁଖିଆ ଲୋକ ସେ କହିବେ ନା ଆଉ।
ପୋଲିସ କେତେବେଳେ ଆସିଥିଲା, କ'ଣ କ'ଣ କଲା ସବୁ?
ହଁ।
ସେ ତ ହଠାତ୍ ଆସିକିରି ଚାଲ ଚାଲ ଖାଲି ହୁଡ଼ଦାମ ହେଲେ, ଏପାଟେ ସେପଟେ ଏପଟେ ସେପଟେ ଭିଡ଼ା ଅଟରା। ସେ ଅଗଣାରେ କରିଲେ, ଆମରି ଅଗଣାରେ କରିଲେ। ଯାହା ଆମ ପିଲାଙ୍କୁ ନେଲା ଉତ୍ତରେ ଯାଇକି ସେପାଖକୁ ଗଲେ, ସେପାଖକୁ ଧୁମଧାମ।
ତମର କିଏ କାହାକୁ କାହାକୁ ନେଲେ ଘରୁ?
ମୋ ପୁଅ ବୋହୂ, ମୋ ନାତି ବୋଲି ପାଠ ପଢ଼ୁଥିଲା।
ଆଚ୍ଛା, କେତେ
ହଁ। ପାଠ
କେତେ କ୍ଲାସ୍
ବର୍ଷର?
କିଏ ଜାଣେ ଆଜ୍ଞା, ସେ ତ
କେତେ ବର୍ଷର ନାତି?
16-17 ବର୍ଷର।
ହଁ।
ହଁ, ସେ ହଁ, ତାରି ସାଙ୍ଗର, ତାଠୁ ଟିକେ ବଡ଼,
ପାଠ ପଢୁଛି ଏବେ?
ହଁ।
ସେ ପାଠ ପଢ଼ୁଛି।
ତାକୁ ବି ନେଇଯାଇଛନ୍ତି?
ହଁ, ନେଇଥାନ୍ତେ, ତାକୁ କହିବାରୁ ଆଉ ମଣିଷ ସେ ସେଇଠୁ ତାଙ୍କୁ ନେଲା ନାହିଁ।
କିଏ କାହାକୁ କାହାକୁ ଆପଣଙ୍କର ଘରେ ନେଇଯାଇଛନ୍ତି?
ମୋ ନାତି ଆଉ ମୋ ପୁଅ, ମୋ ବୋହୂ, ଆଉ ଗୋଟା ପୁଅ, ମୋ ନାତୁଣୀ ଛୋଟିଆଟି, 6 5 3 ବର୍ଷର ହେବ, 3 ବର୍ଷ।
ମାନେ ସମସ୍ତଙ୍କୁ ନେଇଯାଇଛନ୍ତି?
ହଁ, ସମସ୍ତଙ୍କୁ ନେଇଯାଇଛନ୍ତି। ମୋ ନାତିଟି କ'ଣ, ନାତୁଣୀଟି କ'ଣ ଖାଇବ ବୋଲି।
ମାଉସୀ, କ'ଣ ରୋଷେଇ ସବୁ କ'ଣ ଖାଉଛନ୍ତି?
ସେ କ'ଣ ଖାଇନ୍ତି ନ ଖାଉନ୍ତି, ସେ ତ ଯାଇଛନ୍ତି ହାରି, ଆଉ ମୁଁ କ'ଣ କରିବି ପୁଅ?
ଆଚ୍ଛା, ମୁଁ ଅନ୍ କରେ।
ନାତୁଣୀ କୋଉଠି ଅଛନ୍ତି?
ସେମାନେ ନେଇ ଯାଇଛନ୍ତି।
ନେଇଗଲେ
ଆଉ ନେଇ ଯାଇଛନ୍ତି ପରା ରାତି ରାତି, ସେ 3ଟା ରାତିରୁ।
ତାଙ୍କୁ?
ହଁ, ମା ପିଲା ସମସ୍ତେ ଯାଇଛନ୍ତି।
ଘରେ ଆଉ କେହି ନାହିଁ, ଫାଙ୍କା ପୁରା?
ନା, ଫାଙ୍କା ଦେଖୁନ, ମୁଁ ଏକା ଅଛି।
ଠିକ୍ ଅଛି।
ମଧୁପୁରରେ ଗୋଟେ ଜଣେ ଜମି ମାଲିକଙ୍କର ସ୍ଥିତିବାନ ଜମି ଅଛି। ସେଇ ଜମିରେ ସେ ଯେତେବେଳେ ଡିମାର୍କେସନ୍ କରିବାକୁ ଚାହାନ୍ତି କିମ୍ବା କୌଣସି କାମ କରିବାକୁ ଚାହୁଁଛନ୍ତି, ସେଇ ଗାଁର କିଛି ଲୋକ ତାଙ୍କଠାରୁ ବିଭିନ୍ନ ସମୟରେ ଏକ୍ସଟର୍ସନ୍ କରିବା ପାଇଁ ଟଙ୍କା ମାଗିଥାନ୍ତି ଏବଂ ସେ ଯେତେବେଳେ ନ ଦେବାରୁ ତାକୁ ଯେତେବେଳେ ତାଙ୍କର କାମ କରିବାକୁ ଯାଆନ୍ତି, ସେହି ସମୟରେ ମଧ୍ୟ ସେମାନେ ତାଙ୍କୁ ଡରା ଧମକା କରନ୍ତି ଏବଂ ତାଙ୍କ ଲେବରମାନଙ୍କୁ ଘଉଡ଼ାଇ ଦିଅନ୍ତି। ଏ ସମ୍ବନ୍ଧରେ ଆମର ଜାନୁଆରୀ ମାସରେ ଚନ୍ଦକା ଥାନାରେ ଗୋଟେ 22/2024 ଏବଂ ଜୁଲାଇ ମାସରେ 2220/24 ଦୁଇଟା କେସ୍ ହେଇଛି। ଯେହେତୁ ଏଇଟା ସେଇ ଗାଁର କିଛି ଲୋକ ସେଟାକୁ ଆମର ଗୋଟେ ମାସ୍ ହିସାବରେ ସେଟାକୁ ବିରୋଧ କରୁଛି ବୋଲି ଭାବିକି ଜମି ଜମା ଗଣ୍ଡଗୋଳ ବୋଲିକି ସେମାନଙ୍କୁ ଏମିକେବଲି ସେଟଲମେଣ୍ଟ ହେଇଯିବ ବୋଲି କୌଣସି ପ୍ରକାର ଆକ୍ସନ୍ ଆଗରୁ ନିଆଯାଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ଗତ 10 ତାରିଖ ଦିନ ସେଇ ଜମି ମାଲିକ ସେଇ ଜାଗାକୁ କାମ କରିବା ପାଇଁ, ତା'ର ଡିମାର୍କେସନ୍ କରିବା ପାଇଁ ଯେତେବେଳେ ସିଏ ଇଚ୍ଛା ପ୍ରକାଶ କଲା ଏବଂ ତାକୁ ଯେତେବେଳେ କିଛି ପ୍ରୋଟେକ୍ସନ୍ ମାଗିଲା, ପୋଲିସକୁ ଇଣ୍ଟିମେସନ୍ ବି ଦେଇଥିଲା, ପୋଲିସ ବି ସେ ଅନୁସାରେ ଇନଫର୍ମ ହେଇକି ଥିଲେ। ତ ସେଇ ସମୟରେ ଯେତେବେଳେ ସେ ତା ଲେବର ନେଇକି କାମ କରିବାକୁ ଯାଇଛନ୍ତି, ଗାଁର ଲୋକମାନେ ସେଇଠି ବିଦ୍ୟାଧର ଦେଉରୀଙ୍କର ପ୍ରରୋଚନାରେ ଏବଂ ସେଇ ଗାଁର ଜଣେ ଅକ୍ଷୟ ପରିଡ଼ା ବୋଲିକି ଅଛନ୍ତି, ତାଙ୍କର ସବୁ ଲିଡରସିପ୍ରେ ସେ କିଛି ଲେଡ଼ିଜ୍ ଏବଂ ଜେଣ୍ଟସ୍ ଆସି ସେମାନଙ୍କୁ ଯେତେବେଳେ ଗୋଟେ ଅତର୍କିତ ଭାବରେ ସେମାନଙ୍କ ପାଖରେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, ପୋଲିସ ସେଠି ଇଣ୍ଟରଭେନ୍ କରିବା ସମୟରେ ତାଙ୍କୁ ବୁଝାବୁଝି କରିକି ଯେତେବେଳେ ଚେଷ୍ଟା କଲେ, ସେହି ସମୟରେ ସେମାନେ ପୋଲିସ ଉପରକୁ ପଥର ଏବଂ ଢେଲା ପଥର ଓ କାଚ ପଥର ସବୁ ମାରିଲେ, ଯେଉଁଦ୍ୱାରା କି ପୋଲିସ ବାଲା ବି କିଛି ଇଞ୍ଜୋର୍ଡ଼ ହେଇଛନ୍ତି। ଏହାପରେ ସେମାନେ ରାସ୍ତାରୋକ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସବୁ ସେଠୁ ହଟିଲେ। ଗତକାଲି ଆମେ ଏହି ସମ୍ବନ୍ଧରେ ଯେଉଁ ପୋଲିସ ଉପରେ ଆସଲ୍ଟ ହେଇଥିଲା, ସେଇ କେସ୍ରେ ରେଡ଼୍ କରି ସେଠୁ ଆମେ 27 ଜଣ ମେଲ୍ ଏବଂ 6 ଜଣ ଫିମେଲ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ସାର୍, ଯେଉଁ ଜମିକୁ ନେଇ କ'ଣ ଗଣ୍ଡଗୋଳ, କ'ଣ ସେ ଜମି ସାର୍ ଆକ୍ଚୁଆଲି କାହାର? ସେ କୁହାଯାଉଛି ଗାଁର ଯାନିଯାତ୍ରା ହୁଏ, ସେ ଜମିକୁ ଜବରଦଖଲ କରାହେଇଛି। ଇନଭେଷ୍ଟିଗେସନରେ ପୋଲିସ କ'ଣ ଜାଣିବାକୁ ସାର୍ ପାଇଲେ?
ସେଇ ଜମିଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ଥିତିବାନ ଜମି ଅଛି। 1962 ମସିହାରୁ ସେଇଟା ସ୍ଥିତିବାନ ଜମି ଅଛି। ସେଇଟା କୌଣସି ସରକାରୀ ପ୍ରପର୍ଟି ନୁହେଁ। କିନ୍ତୁ ଏମାନେ ତାଙ୍କର ଯେହେତୁ ସେ ବିଭିନ୍ନ ସମୟରେ ଯେଉଁମାନେ ବି ସେ ଅଞ୍ଚଳରେ ଯେଉଁମାନେ ନୂଆ ଘର କରିବେ, ତାଙ୍କୁ କହିବେ ସେମାନେ ଆମେ ବାଲି ଦେବୁ, ସିମେଣ୍ଟ ଦେବୁ କହିକି ତାଙ୍କଠାରୁ ଏକ୍ସଟର୍ସନ୍ କରନ୍ତି ଏବଂ ଏଇ ଟାଇପ୍ର ଯେଉଁ ତାଙ୍କର ମେଣ୍ଟାଲିଟି ରହିଆସିଛି, ସେ ତେଣୁକରି ସେଇ ଯେଉଁ ଜମି ମାଲିକକୁ ମଧ୍ୟ ସେମାନେ ଏକ୍ସଟର୍ସନ୍ କରିବା ଉଦ୍ଦେଶ୍ୟରେ ଏସବୁ ଗୋଟେ ପ୍ଲଟ୍ ତିଆରି କରିଥିଲେ।
ତାମାନେ ଗାଁ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ତାର ସତ୍ୟତା ନାହିଁ, ଏହା କେବଳ ଏକ୍ସଟୋର୍ସନ ପାଇଁ ଏହା କରାହେଇଛି।
ଦେଖନ୍ତୁ, ଏଇଟା ହେଉଛି ପିଓରଲି ଗୋଟେ ସ୍ଥିତିବାନ ଜମି, ତେଣୁ କରିକି ଅନ୍ୟ କୌଣସି କଥାର ଏଠି ଆଉ କୌଣସି ପ୍ରକାର କୋଶ୍ଚିନ୍ ନାହିଁ।
ସାର୍, ଗାଁ ଲୋକମାନେ କାହିଁକି ଏଥିରେ ଇଏ କଲେ, ମାନେ ସାମ୍ନାକୁ ଆଇଲେ? ଗାଁର କ'ଣ ଅଛି, ଇଣ୍ଟରେଷ୍ଟ ଅଛି ଗାଁ ଲୋକଙ୍କର?
ଗାଁର କିଛି ଲୋକ ଅଛନ୍ତି ଯେଉଁମାନେ କି ଏଇସବୁ ଅସାଧୁ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନେ ବିଭିନ୍ନ ସମୟରେ ବି ଅନ୍ୟ ଲୋକମାନଙ୍କୁ ବି ଘର କରିବା ସମୟରେ ଆମ ଅଞ୍ଚଳରେ କାମ କରୁଛ ବୋଲି ସେମାନଙ୍କ ଠାରୁ କିଛି ଚାନ୍ଦା ଫାନ୍ଦା ନେଇଥାନ୍ତି ଏବଂ ଏମାନେ ବି ସେଇ ଏକ୍ସପେକ୍ଟେସନ୍ ରଖିକି ଏସବୁ ଗୋଟେ ଘଟଣା ଘଟେଇଛନ୍ତି।
କ'ଣ ସାର୍ ଲାଗିଲା ବିଏନ୍ଏସ୍ର କ'ଣ କ'ଣ ଦଫା ସାର୍ ଲାଗିଲା ତାଙ୍କ ଏଗେନଷ୍ଟରେ?
ଏଇଟା ପିଓରଲି ପୋଲିସ ଆସଲ୍ଟ ଉପରେ ଆମେ ସେମାନଙ୍କୁ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।